ପ୍ରଶ୍ନ ହେଉଛି, ଆଦିକବିର ଉପାଧି କାହାକୁ ଦିଆଯାଇଛି? ଉତ୍ତର ସାରଳା ଦାସ। ଅତିବଡ଼ୀର ଉପାଧି କାହାକୁ ଦିଆଯାଇଛି? ଉତ୍ତର ଜଗନ୍ନାଥ ଦାସ। ଭକ୍ତ କବିର ଉପାଧି କାହାକୁ ଦିଆଯାଇଛି? ଉତ୍ତର ମଧୁସୂଦନ ଦାସ। ବ୍ୟାସ କବିର ଉପାଧି କାହାକୁ ଦିଆଯାଇଛି? ଉତ୍ତର ଫକୀରମୋହନ ସେନାପତି। କବିବର ଉପାଧି କାହାକୁ ଦିଆଯାଇଛି? ଉତ୍ତର ରାଧାନାଥ ରାୟ। କବି ସୂର୍ଯ୍ୟର ଉପାଧି କାହାକୁ ଦିଆଯାଇଛି? ଉତ୍ତର ବଳଦେବ ରଥ। କାନ୍ତ କବି ଉପାଧି କାହାକୁ ଦିଆଯାଇଛି? ଉତ୍ତର ଲକ୍ଷ୍ମୀକାନ୍ତ ମହାପାତ୍ର। କବିଚନ୍ଦ୍ର ଉପାଧି କାହାକୁ ଦିଆଯାଇଛି? ଉତ୍ତର କାଳୀଚରଣ ପଟ୍ଟନାୟକ। ଜାତୀୟ କବିର ଉପାଧି କାହାକୁ ଦିଆଯାଇଛି? ଉତ୍ତର ବୀରକିଶୋର ଦାସ। କବି ସମ୍ରାଟର ଉପାଧି କାହାକୁ ଦିଆଯାଇଛି? ଉତ୍ତର ଉପେନ୍ଦ୍ର ଭଞ୍ଜ। ସନ୍ଥ କବି ଉପାଧି କାହାକୁ ଦିଆଯାଇଛି? ଉତ୍ତର ଭୀମ ଭୋଇ। ପଲ୍ଲୀ କବି ଉପାଧି କାହାକୁ ଦିଆଯାଇଛି? ଉତ୍ତର ନନ୍ଦକିଶୋର ବଳ। ସ୍ୱଭାବ କବି ଉପାଧି କାହାକୁ ଦିଆଯାଇଛି? ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଉତ୍କଳମଣି ଉପାଧି କାହାକୁ ଦିଆଯାଇଛି? ଉତ୍ତର ଗୋପବନ୍ଧୁ ଦାସ। ଉତ୍କଳ ଗୌରବ ଉପାଧି କାହାକୁ ଦିଆଯାଇଛି? ଉତ୍ତର ମଧୁସୂଦନ ଦାସ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ।